ତ ଫ୍ରେଣ୍ଡସ୍, ଅଲରେଡ଼ି ରାତି 12ଟା ବାଜି ଯାଇଥିଲା। ମୋ ହଜବେଣ୍ଡ ଶୋଇପଡ଼ିଥିଲେ, ତ ମୁଁ ତାଙ୍କୁ ଉଠେଇକି ସରପ୍ରାଇଜ୍ ଦେଲି। ତ କେକ୍ ଆଣିଥିଲି, ସେ କେକ୍ ଦେଖି ବହୁତ ଖୁସି ହେଇଗଲେ, କେକ୍ କାଟିଲେ। ତ ଏଇଟା ଥିଲା ରାତି 12ଟାରେ ସେଲିବ୍ରେସନ୍। ଆମେ ନେକ୍ସଟ ଦିନ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ତ ନିହାତି ଆପଣମାନେ ଦେଖିବେ।
Hi friends, welcome to my YouTube channel Ranjanani ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କ'ଣ। ହଁ ଆଜ୍ଞା, ଆଜି ହେଲା ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। ନଭେମ୍ବର 17 ହେଉଛି ତାଙ୍କର ଜନ୍ମଦିନ। ତ ଜନ୍ମଦିନ ଅବସରରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ତାଙ୍କ ପାଇଁ ସେଇଭଳିଆ ଭଲ ଥାଉ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ମୋ ସ୍ୱାମୀଙ୍କ ଚଲାପଥ କୁସୁମିତ ହେଉ, ତାଙ୍କ ସବୁ ଜୀବନମୟ ସୁଖମୟ ହେଉ। ତ ଫ୍ରେଣ୍ଡସ୍, ତ ଆମେ ଆଜି ଯେହେତୁ ଜନ୍ମଦିନ ହଜବେଣ୍ଡଙ୍କର, ଆମେ ଟିକେ ମନ୍ଦିର ବାହାରିଛୁ, ସାଇ ମନ୍ଦିର। ଏଠି ଯାଜପୁରର ସବୁଠୁ ବଡ଼ ସାଇ ମନ୍ଦିର ଏଠି ବରୀରେ ଅଛି। ତ ଆମେ ସେଇଠିକି ଯାଉଛୁ, ଟିକେ ଦର୍ଶନ କରିକି ଆସିବୁ। ତାପରେ ବାଟରେ କ'ଣ କ'ଣ କରୁଛୁ, ମୁଁ ଆପଣଙ୍କୁ ନିହାତି ଜଣାଉଛି। ରହିଲି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଇଁ ଅଲରେଡ଼ି ବାହାରି ସାରିଲୁଣୁ। ଆମେ ବି ରାସ୍ତାରେ ଅଛୁ। ଯେହେତୁ ଆମେ ବାଇକ୍ରେ ଯାଉଛୁ, ତ ବହୁତ ସାରା ପବନ ହେଉଛି। ତ ବାଇକ୍ରେ ହଜବେଣ୍ଡଙ୍କ ପଛରେ ବାଇକ୍ରେ ବୁଲିବା ତ ମଜା ଅଲଗା। ଯେହେତୁ ଆଜି ତାଙ୍କ ବର୍ଥଡ଼େ ସ୍ପେଶାଲ୍, ତ ଆମେ ସେଥିପାଇଁ ମନ୍ଦିର ବାହାରି ଯାଇଛୁ। ତ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିର ବାହାରେ ପହଞ୍ଚିଗଲୁ। ଫୁଲ ଦୋକାନରେ ଦେଖନ୍ତୁ, ଆମେ ଫୁଲ ନେଲୁ। ଯେହେତୁ ସାଇବାବାଙ୍କର ଗୋଲାପ ଫୁଲ ଅତି ପ୍ରିୟ, ତ ଗୋଲାପ ଫୁଲ ଆଉ ଦୀପ ନେଇକି ଗଲୁ। ତ ଗୋଲାପ ଫୁଲ ଯେହେତୁ ତାଙ୍କର ଶ୍ରଦ୍ଧା, ତ ଗୋଲାପ ଫୁଲ ନେଇକି ଯାଇଛି। ତାପରେ ମନ୍ଦିର ପରିସରରେ ଆମେ ପହଞ୍ଚିଗଲୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା। ତ ଦେଖନ୍ତୁ, ଏଇଟା କେତେ ବଡ଼, ଯେମିତି ବଢ଼ିଆ ସେ ହେଇଛି। ତ ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟ, ଫାଷ୍ଟ ଗେଟ୍ଟା ଏଇଟା। ତ ସେଇ ଗେଟ୍ ଦେଇକି ଆମେ ମନ୍ଦିର ଭିତରକୁ ଯିବୁ। ତ ଆସିକି ଆମେ ଏଇଠି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ପରିସରଟା କେତେ ଶାନ୍ତି ଆଉ କେତେ ଶୃଙ୍ଖଳା ଦେଖନ୍ତୁ। ଏଇଟା ବରୀରେ ବହୁତ ବଡ଼ ମନ୍ଦିର। ତ ମୁଁ ଆସିକି ଏଠି ଦୀପ ଲଗେଇଦେଲି। ତ ଦୀପ ଲଗେଇ ଦେଇକି, ଯେହେତୁ ବାହାରେ ଦୀପ ଜଳାଯାଉଛି, ତ ମୁଁ ଦୀପ ଲଗେଇଦେଲି। ଦୀପ ଲଗେଇ ଦେଇକି ତାପରେ ବାବାଙ୍କୁ ଏଇଠୁ ଥାଇକି ଟିକେ ଦୀପ ବୁଲେଇ ଦେଲି। ଯେହେତୁ ଭିତରକୁ ତ ଯାଇ ହେବନି, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତ ଏଇଠି ଥାଇକି ତାଙ୍କୁ ସବୁ ମନସ୍କାମନା, ତାଙ୍କୁ ସବୁ କଥା କହିଲି। ମୋ ସ୍ୱାମୀଙ୍କର ଭଲ ମନ୍ଦ କଥା ତାଙ୍କୁ ଜଣେଇଲି ବାବାଙ୍କୁ। ଯେହେତୁ ମୁଁ ବାବାଙ୍କୁ ବହୁତ ଭକ୍ତି କରେ, ଶ୍ରଦ୍ଧା କରେ, ସେ ମୋ ଦୁଃଖ ସବୁ ଶୁଣନ୍ତି। ତ ତାଙ୍କ ସହିତ ମୋର କନେକ୍ସନ୍ ଟିକେ ଅଲଗା ପ୍ରକାର। ତ ଏଇଠୁ ଦୀପ ଜାଳିଲି। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ପରେ ଆମକୁ ପ୍ରବଳ ଭୋକ କଲା। ତ ଆମେ ଆସିକି ବିନା ପିଆଜ ରସୁଣ ତୃପ୍ତି ବିଳାସରେ ପହଞ୍ଚିଗଲୁ। ତ ତୃପ୍ତି ବିଶାଳ ଭିତରେ ଆମେ ଯାଇକି ପହଞ୍ଚିକି ଟେବୁଲ୍ ଫାଙ୍କା ଦେଖି ବସିଗଲୁ। ତ ହଜବେଣ୍ଡ ଖାଇଲେ ବରା, ଇଟିଲି, ଆଉ ତ ମୁଁ ଖାଇଲି ଇଟିଲି ଆଉ ପୁରୀ। ତ ଖାଇସାରିଲା ପରେ ତ ଟେଷ୍ଟ ବହୁତ ଟେଷ୍ଟ ବଢ଼ିଆ ଥିଲା। ତ ଆମେ ଖାଇସାରିଲା ପରେ ତ ଆମର ଛୋଟ ମୋଟ କାମ ଥିଲା, ଗୋଟେ ସରପ୍ରାଇଜ୍। ତ ଖାଇସାରିଲା ପରେ ଆମେ ଟିକେ ଡ୍ରେସ୍ ଦୋକାନ ଆସିଲୁ ହଜବେଣ୍ଡଙ୍କର ମୋର। ତ ଡ୍ରେସ୍ ଦୋକାନ ଆସିକି, ଯେହେତୁ ଜନ୍ମଦିନ ନୂଆ ଡ୍ରେସ୍ କିଛି ପିନ୍ଧନ୍ତି, ତ ତାଙ୍କ ପାଖରେ କିଛି ନୂଆ ଡ୍ରେସ୍ ନଥିଲା। ତ ସେଥିପାଇଁ ଆମେ ଆସିକି ଦୋକାନରେ, ତ ତାଙ୍କ ପାଖରେ କିଛି ନୂଆ ଡ୍ରେସ୍ ନଥିଲା। ତ ଆମେ ଦୋକାନ ଆସୁ ଆସୁ ଏଇ ଡ୍ରେସ୍ଟି ବହୁତ ପସନ୍ଦ ଲାଗିଲା। ତ କଲର୍ଟା ବି ବହୁତ ବଢ଼ିଆ ଲାଗିଲା, ତାଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ତ ମୋ ନଣନ୍ଦ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ନୂଆ ଟି ସାର୍ଟଟେ ଦେଇଥିଲେ, ଜନ୍ମଦିନ ଗିଫ୍ଟ କରିଥିଲେ, କିନ୍ତୁ ଆମେ ଭୁବନେଶ୍ୱରରେ ଛାଡ଼ି ଦେଇ ପଳେଇ ଆସିଛୁ, ତ ସେଥିପାଇଁ ଆଣିପାରିନୁ। ତ ଏଇ ଡ୍ରେସ୍ଟି ବହୁତ ଭଲ ଲାଗିଲା ବୋଲି ନେଇ ଆସିଲୁ। ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ତ ନିହାତି କହିବେ କମେଣ୍ଟ।
ଆଜି ଜନ୍ମଦିନ ପାଇଁ ସ୍ପେଶାଲ ରୋଷେଇ ଆରମ୍ଭ ହେଇଗଲାଣି। ତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ପାରିଲିନି ଆଜି କ'ଣ କ'ଣ କଲି। ଏଠି ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, ଡାଲିକି ସିଝେଇ ସାରିଲିଣି। ତ ଡାଲିକୁ ବଘାରିବି। ଏଠି ଚିପ୍ସ ପାଇଁ ପୋଟଳ, ବାଇଗଣ, ଝୁଡ଼ଙ୍ଗ କଟା ହେଇଛି। ତ ଏଠି ମୁଁ କ'ଣ କରିବି, ଚିଲି ପନିର ବି ଅଲରେଡ଼ି କରିସାରିଲିଣି। ତ ଆଉ କ'ଣ କ'ଣ ମୁଁ କରିବି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ନିହାତି ମୁଁ ସ୍ପେଶାଲ ଥାଳିଟା, ଜନ୍ମଦିନ ଥାଳିଟା ଆପଣମାନଙ୍କୁ ଦେଖେଇବି। ତ ମୋ ହଜବେଣ୍ଡ ପାଇଁ ମୁଁ କ'ଣ କ'ଣ କଲି, ତ ନିହାତି ମୁଁ ଦେଖେଇବି। ରହିଲି, ନେକ୍ସଟ କ୍ଲିପ୍ ପାଇଁ ୱେଟ୍ କର। ବର୍ଥଡ଼େରେ କଥା ଆସିଲେ ଆଉ କ୍ଷୀରି ହେବନି, ଏଇଟା ଗୋଟେ କଥା କି? ତ ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ, ମୁଁ ଯଦି ଟିକେ କ୍ଷୀରି ନ ବନେଇବି, ଏଇଟା କ'ଣ ହେବ? ସେଥିପାଇଁ ମୁଁ ବସେଇଦେଲି କ୍ଷୀରି। ତ କ୍ଷୀରି ମୋର ଅଲମୋଷ୍ଟ ହେଇ ଆସିଲାଣି। ତ ପୁରା ଭୋଜି ଷ୍ଟାଇଲରେ କ୍ଷୀରି, ଯେହେତୁ ଜନ୍ମଦିନ ଆଜି, ତ ସ୍ପେଶାଲ କିଛି କରିବାକୁ ମୁଁ ଚାହିଁଛି। ତ ଯେତିକି ମୋ ଦ୍ୱାରା ହେଇପାରିଛି, ତ ମୁଁ କରିପାରିଛି। ତ ନେକ୍ସଟ ମୁଁ ପୁରା ଆପଣଙ୍କୁ ଥାଳିଟା ଦେଖେଇଦେବି, ମୁଁ କ'ଣ କ'ଣ କରିଛି।
ତୁ ଆଣିଛୁ ନା କିଏ ଆଣିଥିଲା କାଲି? ଏଡି।
କେକ୍ କଟିଂ ଆରମ୍ଭ ହେଇଗଲା।
ଏଇ ଫୁକନ୍ତିନି। ଏ ଦେଲେନି।
ନା।
ଏଇ।
ନା, ତାକୁ ଥାଉ, ତାକୁ ଥାଉ।
ଏଟା ବିନା ପିଆଜ ଆଣିଛୁ?
ହଁ, ଭେଜ କେକ୍।
ଆଁ?
ଆଚ୍ଛା, ତାହେଲେ ସମସ୍ତଙ୍କୁ କାଟିକି ଟିକେ ଟିକେ ଦିଅ।
ଏ ଇଆଡ଼େ।
ଦେଖ, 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 ଆଉ ଶଳା କେକ୍ ଖାଇବା, ଶଳା ବଲ ନିଭଉଛି କଣ?
ହଉ, ସେ ଜଳୁ।
ସିଏ ନିଭଉଛି କେମିତି? ଜଳୁ।
ସମସ୍ତେ କାଟି ଚାଇନା ଦିଅ, ଗୁଡୁଲୁ କି ମାନ।
ଗୋଟେ ଫୁଲଟା ଏଇଟା। ସେ ଆପେ ଆପେ ଜଳିବ, ନଗିଆ ଦରକାର ନାହିଁ।
ଆରେ, କାଲି ମୁଁ ତାକୁ ଇଏ କରୁ କରୁ ଇଏ କରିଦେଲି ଯେ ଭୁଲ ଉଠିଲା ଯେ ଆଉ।
କଣ ସେଗୁଡ଼ା କଣ ବୁଢା ହେଲେଣି ଆଉ ସ୍ପ୍ରେ ମାର। ତାକୁ ସାମ୍ନା ପଟୁ ପଳେଇ। ଏଇ, ତୁ ଏପଟୁ ପଳେଇଆ।
ଏଇଭଳି ଭାବରେ ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ ପାଳନ କରାଗଲା। ତ ଦେଖିଲେ ତ କେମିତି କ'ଣ ହେଲା, ତ କିଏ କିଏ ଆସିଥିଲେ। ତ ବର୍ଥଡ଼େ ସେଲିବ୍ରେସନ୍ ସରିଲା। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆଜିର ଜନ୍ମଦିନ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।